ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଚଟପଟା ବାଲା ମିଠା ଆଉ ଖଟାର ଆମ୍ବ ଖଟା ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଆମ୍ବକୁ ଭଲସେ କ୍ଲିନ୍ କରି କାଟି ଦେଇଛି। ତ ଏଠି ମୁଁ ନେଇଛି କ'ଣ କ'ଣ ଦେଖେଇ ଦେଉଛି: ଜିରା ଗୁଣ୍ଡ, ଭୃସଙ୍ଗ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଆମ୍ବ ଖଟା। ତ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଗଲି, ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଭଲସେ ଗରମ ହେବା ପାଇଁ ଦେବା। ତ ସେଥିରେ ମୁଁ ଶୁଖିଲା ଲଙ୍କା 3ଟା ଖଣ୍ଡେ ଆଡ଼୍ କରିଛି, ତେଜପତ୍ର ଏବେ ଆଡ଼୍ କଲି। ତ ପଞ୍ଚଫୁଟଣ ଯେଉଁଟା ମୁଁ ରଖିଥିଲି, ସେଇଟା ଏବେ ପଞ୍ଚଫୁଟଣ ଆଡ଼୍ କରୁଛି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ପଞ୍ଚଫୁଟଣ ଫୁଟିବା ପାଇଁ ଷ୍ଟାର୍ଟ ହେଲାଣି। ତ ତାପରେ ସେଥିରେ ମୁଁ ଏବେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ତ ତାକୁ ଭଲସେ ଏବେ ଗୋଳେଇ ନେବା ସବୁ ଜିନିଷକୁ, ଯାହା ସବୁ ଶୁଖା ଜିନିଷ ବି ପକେଇଛି। ତ ଦେଖନ୍ତୁ, ତାକୁ ଭଲସେ ମୁଁ ଏବେ ଭାଜି ନେଉଛି। ତ ଭଲସେ ଭାଜି ହେଇସାରିଲା ପରେ, ତ ଏବେ ମୁଁ ଯେଉଁଟା ଦେଖିଲି ସେଇଟା ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ପଛରେ ଆମେ ଆଡ଼୍ କରିବା, ଯେତେବେଳେ ଆମ୍ବ ଖଟା ଭଲସେ ପୁରା ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଭାଜି ନେଉଛି। ସବୁକିଛି ଭାଜି ହେଇସାରିଲା ପରେ ଏବେ ମୁଁ ଯେଉଁ ଆମ୍ବ କାଟିକି ରଖିଛି, ତ ମୁଁ ଏଠି ବଡ଼ ବଡ଼ ସାଇଜ୍ର ଆମ୍ବ ନେଇଛି। ତ ତାକୁ ଛୋଟ ଛୋଟ ମଧ୍ୟ କାଟିକି ଆପଣ ଆମ୍ବ ଖଟା ବନେଇ ପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ଆମ୍ବ ଯେଉଁ ଖଟା କାଟିଛି। ତ ଦେଖନ୍ତୁ, ମୁଁ ଆମ୍ବ ପକାଇ ସାରିଲା ପରେ ଆମ୍ବ ଆଉ ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କଲି। ହଳଦୀ ଗୁଣ୍ଡ, ଆମ୍ବ ଆଉ ଏବେ ସ୍ୱାଦ ଅନୁସାରେ ସ୍ଲାଇଟ୍ ଟିକେ ଲୁଣ ପକେଇଲି। ତ ଲୁଣ ପକେଇ ତାକୁ ଭଲସେ ଭାଜି ନେବା ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ। ତ ଦେଖନ୍ତୁ, ତାକୁ ଭଲସେ ମସଲା ପୁରା ହଳଦୀ ଗୁଣ୍ଡ ଯେମିତି ଆମ୍ବରେ ଲାଗିଯିବ, ତ ସେଇ ଅନୁସାରେ ଭଲସେ ମୁଁ ଆମ୍ବକୁ ଭଲସେ ଗୋଳେଇ ନେଉଛି, ହଳଦୀ ଗୁଣ୍ଡ ଯେମିତି ଲାଗିବ। ତ ଦେଖନ୍ତୁ, ଆମ୍ବ ଭଲସେ ପ୍ରାୟ 5ରୁ 7 ମିନିଟ୍ ଆକୁ ଭାଜି ହେଇସାରିଲାଣି। ତାର କଲର୍ ମଧ୍ୟ ଆମ୍ବର ଆପଣମାନେ ଦେଖିପାରୁଥିବେ, ଟିକେ ସ୍ଲାଇଟ୍ ଚେଞ୍ଜ ହେବାରେ ଲାଗିଲାଣି। ତ ଲୁଣ ମୁଁ ଏଇଥିପାଇଁ ପକେଇଲି ଯେ ଟିକେ ଆମ୍ବଟା ଭଲସେ ସିଝିବ, ତ ସେଥିପାଇଁ ପ୍ରଥମେ ଲୁଣ ପକେଇଲି। ତ ଦେଖନ୍ତୁ, 5ରୁ 7 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଏବେ ପାଣି ଆଡ଼୍ କରୁଛି। ଆମ୍ବଟା ପୁରା ସ୍ଲାଇଟ୍ ଟିକେ ସିଝିଛି, ଆଉ ଟିକେ ସିଝିବା ପାଇଁ। ତ ପାଣି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଚିନି ଆଡ଼୍ କଲି। ତ ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ରେ ମଧ୍ୟ ଆମ୍ବ ଖଟା ପ୍ରିପେୟାର ହୁଏ ଆଉ ଚିନିରେ ମଧ୍ୟ ପ୍ରିପେୟାର ହୁଏ। ଆଉ ତ ଦେଖନ୍ତୁ, ଦୁଇ ଜଣଙ୍କ ଟେଷ୍ଟ ମଧ୍ୟ ସେମ୍ ଆସିବ, କିଛି ବି ଡିଫରେଣ୍ଟ ଲାଗିବନି। ଆଉ ବହୁତ ମାନେ ଜଲ୍ଦି ହେବ, ପୁରା କ୍ୱିକ୍ ହେବ ଆଉ ଟେଷ୍ଟି ମଧ୍ୟ ଲାଗେ। ଆକୁ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ପ୍ରାୟତଃ ଭାତ ସହିତ ହିଁ ଖାଇବାକୁ ପ୍ରିଫର୍ କରିଥାନ୍ତି ସମସ୍ତେ, ଆଉ ନିଶ୍ଚୟ ପ୍ରିପେୟାର କରିବେ। ତ ଦେଖନ୍ତୁ, ଆକୁ କଭର୍ କରି ଚିନି ପକାଇ ସାରିଲା ପରେ ଆକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଆକୁ ଫୁଟାଇବା ପାଇଁ ଛାଡ଼ିଦେଲେଣି। ଆଉ ଆମ୍ବକୁ ମୁଁ ଗୋଟେ ମାନେ ଭାଙ୍ଗ କରି ଦେଖାଉଛି। ଦେଖନ୍ତୁ, ଆମର ଆମ୍ବ ମଧ୍ୟ ଭାଙ୍ଗିଗଲାଣି। ଆଉ ପ୍ରାୟ 10 ମିନିଟ୍ ଫୁଟି ସାରିଲା ପରେ ଆମର ଆମ୍ବଟା ପୁରା ସିଝି ଯାଇଛି ପାଣି ସହିତ। ତ ଏବେ ମୁଁ ଏଥିରେ ଯେଉଁ ରଖିଥିଲି ଜିରା ଗୁଣ୍ଡ, ତାକୁ ଜିରା ଗୁଣ୍ଡ ଏବେ ଆଡ଼୍ କରୁଛି। ଜିରା ଗୁଣ୍ଡ ପକାଇବା ଦ୍ୱାରା ବଡ଼ ଭଲ ସ୍ମେଲ୍ ଆସେ ଆଉ ବହୁତ ବଢ଼ିଆ ଲାଗେ ତାର ଟେଷ୍ଟଟା। ନିଶ୍ଚୟ ଟ୍ରାଏ କରିବେ ଥରେ ଜିରା ଗୁଣ୍ଡ ପକାଇକି ଆମ୍ବ ଖଟା ବନେଇବା ପାଇଁ। ଦେଖନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଛି। ତ ଆମ୍ବଟା ଆମର ତ ସିଝି ଯାଇଥିଲା, ଜଷ୍ଟ ଟିକେ ପାଣିଟା ଶୁଖିବା ପାଇଁ। ଟିକେ ଗ୍ରେଭି ରହିଲେ ଆମ୍ବ ଖଟା ଭଲ ଲାଗେ, ତାର ଜୁସି ଜୁସି ଟାଇପ୍ର। ତ ସେଇଥିପାଇଁ ମୁଁ ଟିକେ ଜୁସି ଟାଇପ୍ର ହିଁ ଆମ୍ବ ଖଟା ବନେଇଛି। ତ ଦେଖନ୍ତୁ, ଆମର ଆମ୍ବ ଖଟା ପ୍ରାୟ ସବୁ ହେଇସାରିଲା। ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେଲି। ଆକୁ ଟିକେ ମୁଁ ଚଲେଇକି ମଧ୍ୟ ଦେଖେଇ ଦେଉଛି। ଆମ୍ବର ମାନେ ସିଝି ଦେଇଛି ଆମ୍ବ ମଧ୍ୟ, ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆମ୍ବ ଖଟା ଆମର ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ମଧ୍ୟ ଦେଖେଇ ଦେଉଛି, କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଲି। ହୋପ୍ you ଆପଣମାନଙ୍କୁ ମୋର ଆମ୍ବ ଖଟା ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆପଣମାନେ କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦୁଇ ଜଣ ନଟଖଟ ତ ଶୋଇଛନ୍ତି। ଆଉ ମୁଁ ଏଇ ବ୍ଲଗ୍ରେ ଆମ୍ବ ଖଟାର ରେସିପି ମଧ୍ୟ ସେୟାର କରିଛି, ଆଉ ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରି କେମିତି କହିବେ ଯେ କେମିତି ଲାଗୁଛି, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ଚଟପଟା ଆମ୍ବ ଖଟା ମୁଁ ଆଜି ଆପଣମାନଙ୍କ ସହିତ ମିଠା ଆଉ ଖଟାର ଗୋଟେ ଆମ୍ବ ଖଟା ରେସିପି ସେୟାର କରିଛି। ହୋପ୍ you ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ରିଣ୍ଟୁ ଚିଣ୍ଟୁଙ୍କ ବାର୍ଥଡେର ଗିଫ୍ଟ ଅଳ୍ପ କିଛି ମିଳିଛି, ଆପଣମାନଙ୍କୁ ଦେଖାଇ ଦେଉଛି କିଏ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ତାଙ୍କ ଦାଦା ଦେଇଥିଲେ। ତ ଦାଦା ସେ ଭୁବନେଶ୍ୱର ରୁହନ୍ତି, ଜବ୍ କରନ୍ତି ତାଙ୍କ ଖୁଡ଼ି ଦାଦା। ତ ଆମେ ଜାଣିନଥିଲୁ ଯେ ସେମାନେ ଦେଇଛନ୍ତି ବୋଲି ଗିଫ୍ଟ। ତ ପାର୍ସଲ ଆସିଲା ହଠାତ୍, ଆମେ ସକ୍ ହେଇଗଲୁ। ତ ଗେସ୍ କଲୁ ସେ ହିଁ ଦେଇଥିବେ, ଯେହେତୁ ରିଣ୍ଟୁ ଚିଣ୍ଟୁଙ୍କ ବର୍ଥଡ଼େ। ତ ସେଥିପାଇଁ ଆମେ ତାଙ୍କୁ ଫୋନ୍ କରି ପଚାରିବାରୁ ସେ କହିଲେ, ହଁ, ଆମେ ହିଁ ଦେଇଛୁ। ମୁଁ ରିଣ୍ଟୁ ଚିଣ୍ଟୁ କ'ଣ ଗିଫ୍ଟ କରିଛନ୍ତି ତାଙ୍କ ଦାଦା, ମୁଁ ସେଇଟା ଦେଖାଇ ଦେଉଛି। ଆଉ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡ ଗୋଟେ ଦେଇଛନ୍ତି ସେ ଗୋଟେ ଗିଫ୍ଟ, ସେ ବି ମଧ୍ୟ ସେଇଟା ବି ଦେଖେଇ ଦେଉଛି କାହାକୁ କେଉଁ ଗେଷ୍ଟମାନଙ୍କୁ ଆମେମାନେ ଡାକିନଥିଲୁ, ସେମାନେ ଗିଫ୍ଟ ପଠେଇଛନ୍ତି। ସେଇଟା ହିଁ ରିଣ୍ଟୁ ଚିଣ୍ଟୁଙ୍କ ବର୍ଥଡ଼େ। ତ ଆର ବର୍ଷ, ଏ ବର୍ଷ ଏ କରୋନାରେ ତ ଏମିତି ସିଚୁଏସନ୍ ହେଲା। ଆର ବର୍ଷ ତାଙ୍କ ଦୁଇ ଜଣଙ୍କ ବର୍ଥଡ଼େ ଆମେ ନେକ୍ସଟ ଧୁମଧାମରେ ପାଳନ କରିବୁ। ତ ଚାଲନ୍ତୁ, ଏସବୁ କ'ଣ କ'ଣ ତାଙ୍କ ଦାଦା ଆଉ ତାଙ୍କ ଫ୍ରେଣ୍ଡସ୍ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରିଣ୍ଟୁ ଚିଣ୍ଟୁଙ୍କର ଦାଦା ସାଇକେଲ ଦୁଇଟା ଦେଇଛନ୍ତି। ଏଇଟା ବ୍ଲୁ କଲର୍ ଆଉ ଏଇଟା ଗ୍ରୀନ୍ କଲର୍। ଆଉ ଏଇଟା ହେଉଛି ଚିଣ୍ଟୁର, ଏଇଟା ହେଉଛି ରିଣ୍ଟୁର। ଆଉ ଏ ମଝିରେ ଯେଉଁଟା ଦେଖୁଛନ୍ତି ୟେଲୋ ରେଡ଼୍ର, ସେଇଟା ତାଙ୍କ ଫ୍ରେଣ୍ଡସ୍ ଦେଇଛନ୍ତି ଡୋଜରଟା। ଆଉ ଏଇଟା ସାଇକେଲ ଦେଇଛନ୍ତି ଦୁଇଟା। ଦେଖିପାରୁଥିବେ କେତେ ସୁନ୍ଦର, ଦୁଇ ଜଣ ପୁରା। ଏଇଟା ଲୁହାରେ ତିଆରି ହେଇଛି, ଦୁଇ ଜଣ ପୁରା ଚଲାଉଛନ୍ତି ବଢ଼ିଆ ସେ। ଆଉ ତ ଦେଖନ୍ତୁ, ରିଣ୍ଟୁ ଚିଣ୍ଟୁଙ୍କ ଗିଫ୍ଟ ତ ଦେଖିଲେ। ହୋପ୍ you ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ପ୍ରଥମ ଦେଖିପାରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆମ୍ବ ଖଟାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।